ବୁଲା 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 ବୁଲା, ଏ ବୁଲା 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 ବୁଲା। ଚଲ ଚଲା ବସ୍, ଚଲ ଚଲା ଚଲା, ଜଲ୍ଦି ଚଲା। ହାତୀ ହାତୀ ପୁଣି ଦନ୍ତା ହାତୀ। ଭାଇ କହୁଛନ୍ତି ଯେ ମାରି ଦଉଛି ସମସ୍ତଙ୍କୁ ନା? ପୁଣି ଏଇ ଦନ୍ତା ହାତୀଟା ସମସ୍ତଙ୍କୁ ମାରି ଦଉଛି। ଏବେ ତ ଆମେ ଆସିକି ପହଞ୍ଚି ଗଲୁଣୁ ନନ୍ଦିନିଆ ପାଖାପାଖି। ନନ୍ଦିନିଆ ଝରଣା ଗୋଟେ ଆମେ ଦେଖିଥିଲୁ, ମ୍ୟାପ୍ରେ ଦେଖିଥିଲୁ ଯେ ପାଖରେ ଅଛି ନନ୍ଦିନିଆ ଝରଣା। ଆକ୍ଚୁଆଲି ଆମେ ତାକୁ ରୋଡ଼ ତ ଜାଣିନୁ, ମ୍ୟାପ୍ରେ ଦେଖାଉଛି ସିଧା, କିନ୍ତୁ ଏପଟେ ଗୋଟେ ବୋର୍ଡ଼ ମାରା ହେଇଛି ଏପଟକୁ, ମାନେ କିଛି ଜାଣି ହେଉନି କ'ଣ କେମିତି, କିନ୍ତୁ ରୋଡ଼ରେ ଦେଖାଉଛି ମାନେ ଏପଟେ ପୁରା ସିଧା ଗଲେ। ଏଠି ଗୋଟେ ତ ଗୁମ୍ଫା ଲେଖା ହେଇଛି, ଗୁମ୍ଫାକୁ ରାସ୍ତା। ଦେଖିବା ଆଗ ଯିବା ଗୁମ୍ଫାକୁ, ଗୁମ୍ଫାଟି ଦେଖିବା ମିଳୁଛି ନା ନାହିଁ। ଯଦି ନ ମିଳିଲା ଆମେ ଯିବା ମ୍ୟାପ୍ ଅନୁସାରେ, ତାପରେ ଦେଖିକି ଆସିବା। କିନ୍ତୁ ଏଇଟା ହାତୀ ରୋଡ଼ ଭାଇ, ଖତରନାକ ରୋଡ଼, ମାନେ ଆଜି କ'ଣ ମୁସ୍କିଲ ହେବ କିଛି କହିହେଉନି। ଆଉ ଆମ ସୁଶୀଲ ଭାଇ, ଆମର ହେଭି ଡ୍ରାଇଭର ଭାଇ ଅଛନ୍ତି। ଏବେ ଆମେ ଯିବୁ ନନ୍ଦିନିଆ ଗୁମ୍ଫା। ଭାଇ ନୂଆ ଜାଗାଟା ୟାର, ତେଣୁ ୟାର ନୂଆ ଜାଗା ଆପଣମାନଙ୍କୁ ଦେଖାଉଛୁ, ପରିଶ୍ରମ କରୁଛୁ, ଲାଇକ୍ ଟିକେ କରନ୍ତୁ ୟାର। ଦେଖନ୍ତୁ କିଭଳି ଭାବରେ ରୋଡ଼, ପୁରା କଚ୍ଚା ରୋଡ଼। ଭାଇନା, ନନ୍ଦିନିଆ ଝରଣାଟା କୋଉ ପଟେ? ସେପଟେ ତ?
ଏଇ ରୋଡରେ ତ ହାତୀ ଫାତି ଆଉଛନ୍ତି କି?
ହଁ ଭାଇ।
ହାଁ।
ହଁ।
ନାଇଁ ମ,
ଏଇନେ କିଛି ନାହିଁ ତ?
ଏଇପଟେ ହାତୀ ବାହାରୁଛନ୍ତି ଯେ।
ଯାଇ ହବ ତ ଏଇନେ? କିଛି ଅସୁବିଧା ନାହିଁ ତ?
ହଁ, କିଛି ଅସୁବିଧା ନାହିଁ। এখন ଯାଇଛନ୍ତି 2 ଜଣ କି 3 ଜଣ।
ହଉ
ବାଇକ୍ 3 ଜଣ ଯାଇଛନ୍ତି ବାଇକ୍।
ହଉ।
ହାତୀ ନାଇଁ, ହାତୀ ଗୋଡଉଛି କି ନାଇଁ?
ହେଁ, ଗୋଡ଼େଇବ।
ଗୋଡେଇବ ଆଉ ଦେଖିଲେ ପଳେଇ ଆସିବା କଥା।
ଓ ଭାଇ, ଆମେ ହଁ
ହାତୀ ଦେଖିଲେ ପଳେଇ ଆସିବା, ଆଉ କଣ।
ହଁ, ମୁଁ ଆଉ କଣ ହାଡ଼ି ଯିବା କି, ପଳେଇ ଆସିବା।
ଭାଇ, ମାନେ
ଏଇଠି ଯୋଉ ଟାୱାରଟା ନାହିଁ,
ହଁ,
ହଁ,
ଏଇଠି ଦେଖ ଗୋଟେ ଟାୱାର
ଏଇଠି ସିଧାରେ ଯୋଉ ଦେଖାଯାଉଛି ପାହାଡ଼ ଉପରେ ତ?
ତା ୟା ପରେ ଯୋଉ ଟାୱାରଟା ସେଇଟା ହେଇକିନା।
ହଁ, ଠିକ ଅଛି
ଗୁମ୍ଫା।
ଭାଇ। ମାନେ କ'ଣ କହିଲେ ସେ ଭାଇନା, କହିଲେ ଯେ ସେପଟେ ଗୋଟେ ଟାୱାରଟା ଯୋଉ ଦେଖାଯାଉଛି, ସେ ଟାୱାରଠି ଆମକୁ ମିଳିବ ଗୁମ୍ଫା, ମାନେ ନନ୍ଦିନିଆ ଗୁମ୍ଫା। ଆଉ ସେପଟେ କହୁଛନ୍ତି ଯେ ସେ ହାତୀ ଗଡୁଛି, ହାତୀ ଯଦି ଦେଖିବ ତମେ ପଳେଇ ଆସିବ, କିଛି ବ୍ୟସ୍ତ ହବନି। ଦେଖିବା କ'ଣ ହଉଛି। ଟାୱାର ଯାଇକି କୁଆଡ଼େ ଦେଖେଇଲାଣି। ହଁ
ହୁଁ,
ଭାଇ, ପୁରା ରଫ ରୋଡ, ରଫ ରୋଡ ପୁରା।
ଭାଇ, ଆମେ ଏବେ ଜଙ୍ଗଲ ଭିତରେ ଯାଉଛୁ। ଦେଖିପାରୁଛନ୍ତି ମାନେ କେତେ ପତଳା ରୋଡ, ବହୁତ ପତଳା ରୋଡ। ଏଇ ଭିତରେ ଯିବାକୁ ବି ଭୟ ଲାଗୁଛି ଆମକୁ। ଭାଇ, ହାତୀ ଯଦି ବାହାରି ପଡ଼ିବ ଅବସ୍ଥା ଢିଲା ହେଇଯିବ ପୁରା।
ନା କାର ଯାଉଛି।
ମାନେ ଏତେ ପତଳା ରୋଡ, ଅଫ୍ ରୋଡରେ ଆଜି ଆମେ ଯାଉଛୁ। ତଥାପି ଭାଇ ଜଣ କହିଲେ ଯେ ମାନେ କ'ଣ କହିଲେ ଅଳ୍ପ ବାଟ ହବ, କିନ୍ତୁ ଆମକୁ ଲାଗୁନି ଯେ ଅଳ୍ପ ବାଟ ବୋଲି, କାରଣ ଏଇ ରୋଡରେ ଗଲାବେଳକୁ ମିନିମମ୍ 2 କିଲୋମିଟର ମୋତେ ଲାଗୁଛି ଅଧିକା ପଡ଼ିବ ବୋଧେ। 2 କିଲୋମିଟର 3 କିଲୋମିଟର ବୋଧେ ଜଙ୍ଗଲ ଭିତରକୁ ଅଛି।
ତୁ ଆଗକୁ ଗୁଣ୍ଡିଥା, ତୁ ଆଗକୁ ଗୁଣ୍ଡିଥା, ମୁଁ ସାଇଡ୍ ପୁରା ଗୁଣ୍ଡୁଛି।
ଭାଇ, ପୁଣି ଆସିକି ଟାଇମ୍ ହେଲାଣି 2:30 ହେଲାଣି, 2:30 3ଟା ହବ ପାଖାପାଖି।
ସେପଟେ ଡାକ୍ତରଖାନା ଲେଖା ହେଇଛି ଆଉ।
ଟାଇମ୍ ତ ଓଭର ହେଇଗଲାଣି ତ, ସକାଳୁ ହେଇନି କିଛି ଟେନସନ୍।
ଏବେ ଏଇ କହନି କେମିତିଆ ରୋଡ ହେଇ, ଆମେ ପହଞ୍ଚି ପାରିବା ଟି ସିସିଲି?
ସକାଳ ସକାଳ ଲଗା।
ପୁରା ମଜାମସ୍ତି ମଜାମସ୍ତି କରିକି ଯାଉଛୁ।
ଶିମିଳି ଏ ଯୋଉ କଣ ଏଟା, ଦେଓଝର ରୋଡ ନା?
ଭାଇ, ହାତୀ ଆଗରେ ଯଦି ପଡ଼ିଯିବ ପୁରା ହଇରାଣ ହେଇଯିବ।
ହାତୀ ଗୁହ ପଡିଛି,
ଏ ଭାଇ, ଏଇଠି ହାତୀ ଗୁହ ପଡ଼ିଛି, ହାତୀ ଗୁହ,
ଚାଲ ଚାଲ।
ହାତୀ ଗୁହ ପଡିଛି।
ହାତୀ ଗୁହ ବି ଏଇଠି ପଡ଼ିଛି। ଏଇଟା କ'ଣ ଡୋଜର ଫୋଜର ଖୋଳାଖୋଳି କରିଛି ନା କ'ଣ? ଡୋଜର ଖୋଳାଖୋଳି କରିଛି।
ଚାଲ।
ଯିବା ତ।
ହୁଁ,
ମାନେ ସୁଶୁଲି ଏବେ ଟିକେ ଡରିଗଲା, ମାନେ ହାତୀ ଅଛି କି ନାହିଁ ଆଗ ଦେଖିଲା, ତାପରେ ଗାଡି ଚଲେଇଲା। ଭାଇ, ମାନେ କୁହନ୍ତୁନି କେମିତିଆ ସିଚୁଏସନ ଏଇଠି ହେଇଛି।
କୁଆଡ଼େ ଆସୁଛନ୍ତି ହାତୀ ଆଉ ନା? ପୁରା ଭୟ ଲାଗିଲାଣି ୟାର, ମାନେ ଆମେ ପୁରା ଖତରନାକ ଜାଗାକୁ ଆସିଛୁ ଭାରି।
ଆମକୁ ବି ସେ ଭାଇ ଜଣକ କହିଦେଇଛନ୍ତି ଯେ ହାତୀ ଅଛନ୍ତି, କିନ୍ତୁ ଯଦି ଦେଖିବ ପଳେଇ ଆସିବ ଭାଇ। ଆଉ କିନ୍ତୁ କହିଛନ୍ତି ଯେ ମାନେ 2-4 ଜଣ ଯାଇଛନ୍ତି ବୋଲି କହିଲେ ତ ସେଥିପାଇଁ ଆମେ ଆସିଲୁ, ନହେଲେ ଭାଇ ଆସିନଥାନ୍ତୁ ଜମାରୁ।
ଭାଇ। ହଁ,
ତ ଦେଖିବା କ'ଣ ହେଉଛି। କି ରୋଡ଼ରେ ଭାଇ ଗାଡ଼ି ଯିବା ମୁସ୍କିଲ ଏଇ ଜାଗାରେ। ଆଉ ଏଇ ଟାଇମ୍ରେ ଯଦି ହାତୀ ପଡ଼ିଯିବ, ଅବସ୍ଥା ପୁରା ଢିଲା ହେଇଯିବ।
ବୁଲା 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 ବୁଲା। ଚଲା, ବସ୍, ଚଲ ଚଲ ଚଲା, ଜଲ୍ଦି ଚଲା, ଜଲ୍ଦି ଚଲା, ଜଲ୍ଦି ଜଲ୍ଦି ଚଲା। ଓ ଭାଇ, ଚାଲ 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 ଚାଲ, ସିଧା ଚାଲ ଚାଲ, ରହନି।
ରେକର୍ଡିଂ କରୁଛୁ?
ହଁ ଯେ ଭାଇ, ଚାଲ ରେ, ତୁ ଆଉ ରହନି। ଚାଲ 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 ଚାଲ, ପାଣି ମାର ମାର, ଚଲା ମ ଚଲା ଚଲା ଚଲା। ଭାଇ ଭାଇ, ହାତୀ ହାତୀ କଡ଼ ହେଇଛି କି ନାହିଁ କିଏ ଜାଣିଲା, ରେକର୍ଡ ତ ଚାଲିଛି।
ଏ ବର୍ତ୍ତମାନ ଆଗରୁ ପଡ଼ିଯିବ କ'ଣ କହୁଛୁ? ଏଇ ଯୋଉ କହୁଛୁ କି ନା ପୁରା ସପୋର୍ଟ ମାନେ ଇଏ ନୁହଁ ଲାଗୁନି ନା, ସିକ୍ୟୋର ଲାଗୁନି।
ସେଇଆ ପରା। ନାଇଁ ନାଇଁ, ଆଉ ନାଇଁ।
ହଁ, ପହଞ୍ଚିଗଲୁ।
ଗଳିକିରେ ଏପଟ ହାତୀ ମାନେ ଯୋଉମାନେ ଯାଇଥିବେ କ'ଣ ହବ?
ମତେ ଲାଗୁଛି କି ଗଲା ଭଳିଆ ମ ଜାଗା ଅଣସା ରୋଡ ନା, ଠିଆ ହେଇଗଲେ ଗାଡ଼ିଟା କାଟିକିନା ଆଉ ରାସ୍ତା ନାହିଁ, ଦେଖୁଛୁ ନା ନାଇଁ?
ହଁ, ଆଉ ବୁଲେଇକି ଆଇଲେ କେମିତି?
ହଁ, ଆଉ ଯଦି ଗଡ଼େଇଥାନ୍ତା ତାକୁ ତୁ ଧାଇଁ ପାରିବୁ?
ଆଉ
ସିଧା ରୋଡ ନା,
ଚାଲେ ଭାଇ, ମାନେ ଫାର୍ଷ୍ଟ ଟାଇମ୍ ହାତୀ ତଡ଼ିଲା ଆମକୁ। ଏ ଭାଇ, ବାଳ।
ଦନ୍ତା ହାତୀ ନା ସେଇଟା।
ହଁ ପରା, ପୁଣି ଦନ୍ତା ହାତୀଟା ୟାର। ଏବେ ଗଲେ ଭିଡ଼ିଓ ଆଗ ଦେଖି ରେକର୍ଡ ହେଇଛି ନା ନାହିଁ। ମୋ ଛାତି ମାନେ, ଏ ଭାଇ,
ମୁଁ ଫାର୍ଷ୍ଟ ଟାଇମ୍ ଗଲି ଜଙ୍ଗଲରେ।
ଏ ଭାଇ, ଏ ଭାଇ, ବଞ୍ଚିକି ଆଇଛି ବଡ଼ କଥା। ଏ ଭାଇ, ମାରିଥାନ୍ତେ।
ନାଇଁ, ମୁଁ ଏଇ ଜଙ୍ଗଲ ପଛରୁ ବାହାରି ପଡେ। ଯିବୁ କୁଆଡ଼େ କହିଲୁ?
ଏ ପରା
ଜଙ୍ଗଲରେ ଯିବୁ କୁଆଡ଼େ? ଆମ ଆଡ଼େ ବୁଲୁ,
ଏରିଆରୁ ଚାଲେ ଆରି।
ଆମ ଆଡ଼େ ବି ଆଉଛି, ଯାଉନି ସିଆଡ଼େ। ମୁଁ ଦେଖିଲା ଗାଣ୍ଡି ପଟେ ବୁଲେଇକି ଆସିବ ବୋଲି
ହଁ ପରା। ଏ ଭାଇ, ନା, ହାତୀ ପଡ଼ିଲା।
ଲୋକଟା।
ଭାଇ ଦେଖନ୍ତୁ, ମାନେ ଏତେ ଜୋରେ ଧୂଳି ହେଇଛି ଯେ, ମାନେ ଏତେ ଜୋରେ ଆମେ ଗାଡ଼ି ଆଣିଲୁ ଯେ ପୁରା ଧୂଳି ସବୁଆଡ଼, ହେଲମେଟ ଗାଡ଼ି ଅଗରେ ପୁରା ଧୂଳି।
ମାନେ ଆସିଛି ଗାଡ଼ି ଚକ ବି ଉଠି ଯାଇଛି, ମାନେ ଏତେ ସ୍ପିଡ଼ ଆମେ ଆଣି ଯାଇଛୁ।
ଏଇଥିରେ କଣ କହିଲୁ, ଡ୍ରୋନ୍ କ୍ୟାମେରା ବୁଲେଇବୁ ଜଣା ପଡ଼ିବ କୁଆଡ଼େ କଣ ହେଲା ନହେଲା।
ହଁ ପରା, ମାନେ କୁହନି ୟାର ଭାଇ। ମାନେ ଆମେ ଏବେ ଯାଇଥିଲୁ ଜଙ୍ଗଲ ଭିତରକୁ, ଝରଣା ଦେଖି ଗୁମ୍ଫା ଦେଖି ଦେଖିଲା ବେଳକୁ ଭାଇ କୁହନି, ମାନେ ଅବସ୍ଥା ପୁରା ଢିଲା। ହାତୀକି ପୁରା ଏଇଠୁ ଏତିକି ଦୂରରେ, ମାନେ ପୁରା ଅଳ୍ପ ଦୂରରେ ଦେଖିଛେ ନା ସୁଶୀଲି, ପୁରା ଅବସ୍ଥା ଢିଲା। ମାନେ ଗାଡ଼ି କେମିତି ଆଣିଛୁ ଆମେ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମାନେ ମୁଁ ପୁରା ସ୍ଲୋ ମୋସନରେ ଦେଖେଇବି। କେଡ଼େ ବଡ଼ ହାତୀ, ପୁଣି ଦନ୍ତା ହାତୀ। ଭାଇ କହୁଛନ୍ତି ଯେ ମାରି ଦଉଛି ସମସ୍ତଙ୍କୁ ନା, ପୁଣି ଏଇ ଦନ୍ତା ହାତୀଟା ସମସ୍ତଙ୍କୁ ମାରି ଦଉଛି। ଭାଇ ଭଗବାନଙ୍କ ଦୟାରୁ ଆମେ ବଞ୍ଚିକି ଆସିଛୁ ୟାର। ପୁଣି ଗାଡ଼ି କୋଉ ରେଟ୍ରେ ବୁଲାଇଛି ଭାଇ ଭିଡ଼ିଓରେ ଦେଖନ୍ତୁ ୟାର, ମୂଳରୁ ଶେଷ ଯାଏଁ ଦେଖନ୍ତୁ, ମାନେ ଆଉ ଥରେ ରିଭର୍ସ କରିକି ଦେଖନ୍ତୁ, ମାନେ କୋଉ ରେଟ୍ରେ ଆଇଛୁ ଭାଇ।
ଆକ୍ଚୁଆଲି ଯଦି ଦୌଡ଼ିଥାନ୍ତା ଆମକୁ ଟାଇମ୍ ହେଇନଥାନ୍ତା ବୁଲିବାକୁ।
ହଁ ବା,
ଯଦି ଆମକୁ ଫଲୋ କରିଥାନ୍ତା, ସାଙ୍ଗେ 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 ଦୌଡ଼ିଥାନ୍ତା ଦେଖିକି ଗାଡ଼ିଟା ହେଇ ଯୋଉ ଗାଡ଼ିଟା ବୁଲେଇ ଦେଲେ ଆମେ ପୁଣି ଗାଡ଼ିଟା ଥରେ ହେଇଗଲୁ, ଦି ତିନି ଥର ବର୍ଷ ଥର ହେଇ କରିଛେ।
ସାଙ୍ଗେ ସାଙ୍ଗେ ବି ଦୌଡ଼ିନି ନା, ମାନେ ସେ ସ୍ଲୋ ସ୍ଲୋ ଇଏ ମାନେ ଏବେ ଯାଏଁ ବି ଦୀର୍ଘ ନିଶ୍ୱାସ ଯାଉଛି ୟାର ଭାଇ। ହେ ପ୍ରଭୁ, ମାନେ କୁହନ୍ତୁନି ୟାର, ମାନେ କହିହେଉନି କିଛି ୟାର। ୟାର ଆଉ ଏବେ କିଛି କହିବାକୁ ମୁଡ୍ ନାହିଁ, ଡାଇରେକ୍ଟ ଘରକୁ ୟାର। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you guys ଭିଡ଼ିଓ ଦେଖିଥିବାରୁ, ବାଏ ବାଏ। ପୁଣି ଜଙ୍ଗଲୀ ହାତୀ ୟାର, ଜଙ୍ଗଲୀ ହାତୀ।